ଆସନ୍ତାକାଲି ଗଣେଶ ଚତୁର୍ଥୀ, ଧରାବତରଣ କରିବେ ଅଗ୍ରପୂଜ୍ୟ। ବିଘ୍ନ ବିନାଶକଙ୍କ ପୂଜା ପାଇଁ ଚଳଚଞ୍ଚଳ ହେଲାଣି ପୁରପଲ୍ଲୀ। କେନ୍ଦୁଝର ସହରରେ ଚଳିତ ବର୍ଷ 40ରୁ ଅଧିକ ସ୍ଥାନରେ ବିନାୟକଙ୍କ ପୂଜାର୍ଚ୍ଚନା କରାଯିବ। ବିଭିନ୍ନ ପୂଜା ମଣ୍ଡପରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସାଜସଜ୍ଜାରେ ଲାଗିଛନ୍ତି କାରିଗର।
ଦେଖନ୍ତୁ, ଏଇଟା ତ ଦୀର୍ଘ ପ୍ରାୟ 20 ବର୍ଷ ହେଲା ଆମର ପୂଜା ହୋଇଆସୁଛି। ସବୁ ବର୍ଷ ଆମେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ଲୋକମାନଙ୍କର ଅସୀମ ଆମ ବ୍ୟାଙ୍କ ଉପରେ ରହିଛି ବିଶ୍ୱାସ। ସେଇ ବିଶ୍ୱାସକୁ ନେଇ ଆମର ଏଇ ଗଣପତି ପୂଜା ପ୍ରତ୍ୟେକ ବର୍ଷ ହେଉଛି। ଯତ୍ପରୋନାତି ଚେଷ୍ଟା କରୁଛୁ ଆମେ ସରସ ସୁନ୍ଦର କରିବା ପାଇଁ।
ଚେଷ୍ଟା କରୁଛୁ ନୂଆ ନୂଆ ଡିଜାଇନର କାମ କରିବା ପାଇଁ। ଏ ବର୍ଷ ବି ମଧ୍ୟ ଗୋଟେ ଧଳା ମେଢ଼ ଏ ବର୍ଷ କରାହେଇଛି। ପ୍ରତ୍ୟେକ ବର୍ଷ ଗୋଲ୍ଡେନର କରାଯାଏ, ଏ ବର୍ଷ ଧଳା ମେଢ଼ ଆଉ ଧଳା ମୂର୍ତ୍ତି ସାଙ୍ଗରେ ଧଳା ମେଢ଼କୁ ଆକର୍ଷଣୀୟ କରିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ତାହା ଜନସାଧାରଣଙ୍କର ଆଉ ଦର୍ଶକଙ୍କର ମତାମତ ଉପରେ ନିର୍ଭର କରୁଛି।